ନମସ୍କାର, ଜୟ ଜଗନ୍ନାଥ। ସବୁ ସାଙ୍ଗ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ବତାନ୍ତୁ। ମୁଁ ଆଶା କରୁଛି ମୋର ସବୁ ସାଙ୍ଗମାନେ ପୁରା ମସ୍ତ, ପୁରା ରାଇଟ୍ରେ ଥିବେ। ତ ସାଙ୍ଗମାନେ, ବ୍ଲଗ୍କୁ ଷ୍ଟାର୍ଟ କରିବା ଆଗରୁ ସବୁଥର ପରି ଆପଣ ନିଜ ହୃଦୟର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା 7ଟା। ବର୍ତ୍ତମାନ ମୁଁ ଅଫିସରୁ ଆମ ରୁମ୍କୁ ପଳେଇ ଆସିଲିଣି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବ୍ଲଗ୍ଟି ମୁଁ ଆମ ରୁମ୍ରୁ ହିଁ ବନଉଛି। ତ ଜଣେ ସୋସିଆଲ ମିଡ଼ିଆରେ ଜଣେ ସାଙ୍ଗଙ୍କର ଜଣେ ମେସେଜ୍ ଆସିଲା କି ତାଙ୍କ ରିଲେଟିଭଙ୍କର ବ୍ଲଡ଼ ଦରକାର ଅଛି, ସେଇଟା ପୁଣି ଅର୍ଜେଣ୍ଟ ଦରକାର। ତ ମୁଁ ପଚାରିଲି, ବ୍ଲଡ଼ କ'ଣ ପାଇଁ ଦରକାର, କ'ଣ ହେଇଛି? କାହିଁକିନା ଖାଲି ସେମିତି ତ ବ୍ଲଡ଼ ଦେଇହେବନି, ପଚାରି ରିଜନ୍ ବି ଜାଣିବାକୁ ପଡ଼ିବ ନା। ତ ଏମିତି ଏମିତି କହିଲେ କି ତାଙ୍କର ଜଣେ ରିଲେଟିଭଙ୍କର ସର୍ଜରୀ ହେଉଛି, ତାକୁ ବ୍ଲଡ଼ ଦରକାର। ତ ମୁଁ ବି ବହୁତ ଭାବିଲି, କହିଲି ହଁ, ସିଓର ଦେବା ବ୍ଲଡ଼। କାହିଁକିନା ବ୍ଲଡ଼ ସାଙ୍ଗମାନେ, ବ୍ଲଡ଼ ତାକୁ ହିଁ ଦେବେ ଯେଉଁମାନଙ୍କର ଅର୍ଜେଣ୍ଟ ରିକ୍ୱାୟାର୍ଡ଼ ଅଛି। ଏମିତି ନାହିଁ କି କୋଉଠି ଅର୍ଗାନାଇଜର ହେଉଛି, କୋଉଠି ମେଡ଼ିକାଲରେ ଡୋନରସିପ୍ ଚାଲିଛି, ସେଇଠି ଦେବେ। କାରଣ ସେଇଟା ଆପଣ ବ୍ଲଡ଼ ଦେଲେ ସେ ବ୍ଲଡ଼ ଗୁଡ଼ା ତାଙ୍କେ ଷ୍ଟକ୍ କରି ରଖିଦିଅନ୍ତି, ଯେଉଁଟାକି ବହୁତ ଦିନ ପରେ ଖରାପ ହେଇଯାଏ। ନଚେତ ଆପଣ ଯଦି ବି ବ୍ଲଡ଼ ଦେଉଛନ୍ତି, ସେ ବ୍ଲଡ଼ ଗୁଡ଼ା ସେମାନେ ବିକି ଦିଅନ୍ତି। ତ ନିଜର ବ୍ଲଡ଼ ଅନ୍ୟ ଜଣକୁ ହିଁ ଦେଇପାରିବ, ସେଇଟା ବହୁତ ଭଲ କାମ। କିନ୍ତୁ ବ୍ଲଡ଼ ଆମେ ମେଡ଼ିକାଲ ଦେବା, ମେଡ଼ିକାଲ ନେଇକି ଅନ୍ୟ ଜଣେ ବିକିବେ, ସେଇଟା ବହୁତ ଭଲ ନାହିଁ। କାରଣ ରକ୍ତଦାନ ହିଁ ମହତ୍ତ୍ୱପୂର୍ଣ୍ଣ। ସୋ ବହୁତ ଭାବିଲି, ଭାବିଲା ପରେ ହିଁ ମୁଁ ବ୍ଲଡ଼ ଦେଲି। ଏଇଟା ମୁଁ ବର୍ତ୍ତମାନ ମୋର 3 ନମ୍ବର ବ୍ଲଡ଼ ଦେବ। ପ୍ରଥମେ ମୁଁ ଗୋଟେ ଅର୍ଗାନାଇଜେସନ୍ ହେଉଥିଲା ଦେଲି। ସେଠି ଜାଣିବାକୁ ପାଇଲି ଯେ ସେମାନେ ବ୍ଲଡ଼ ଗୁଡ଼ା ରଖି ଷ୍ଟକ୍ ରଖି ଦେଉଛନ୍ତି, ଯେଉଁମାନେ ରିକ୍ୱାୟାର୍ଡ଼ ଅଛନ୍ତି ସେମାନେ କିଛି ପେମେଣ୍ଟ ବାନ୍ଧିକିରି ବ୍ଲଡ଼ ନେଉଛନ୍ତି। ତ ମୋତେ ଭଲ ଲାଗିଲାନି। ସେକେଣ୍ଡ ଟାଇମ୍ ଦେଇଥିଲି, ଏମିତି ଗୋଟେ ସୋସିଆଲ ମିଡ଼ିଆ ସାଇଟ୍ରୁ ହିଁ ମେସେଜ୍ ଆସିଥିଲା କି ଏମିତି ଏମିତି ଜଣ ଛୋଟ ପିଲାଟା, କୁନି 5 ବର୍ଷ ପିଲାଟା, ତାକୁ ବ୍ଲଡ଼ ଦରକାର ଅଛି। ତ ମୁଁ ତାକୁ ସେକେଣ୍ଡ ଟାଇମ୍ ଦେଇଥିଲି ଭଞ୍ଜନଗରରେ। ଏଇଟା ବର୍ତ୍ତମାନ ଥାର୍ଡ଼ ଟାଇମ୍ ବ୍ଲଡ଼ ଦେବା, ସେଇଟା MKCG ମେଡ଼ିକାଲରେ ହିଁ ଦେବା। ତ ସାଙ୍ଗମାନେ, ବ୍ଲଡ଼ ତାକୁ ହିଁ ଦେବେ ଯାହାକୁ ଅର୍ଜେଣ୍ଟ ରିକ୍ୱାୟାର୍ଡ଼ ଅଛି, କାରଣ ଆପଣଙ୍କ ବ୍ଲଡ଼ ଅନ୍ୟ ଜଣଙ୍କ ଜୀବନ ବଞ୍ଚାଏ। ସୋ ଭିଡ଼ିଓର ଶେଷ ଯାଏଁ ବନି ରୁହନ୍ତୁ, ଆପଣ ଦେଖିପାରିବେ MKCG medical ମୁଁ କାହା ବ୍ଲଡ଼ ଦେଉଛି, ସେଇଟା ବି ମୁଁ ପୁଣି ଜାଣିନି, ଆପଣ ଦେଖିପାରିବେ ଭିଡ଼ିଓରେ। ବର୍ତ୍ତମାନ ମୁଁ ସିଡ଼ିରୁ ଓହ୍ଲେଇ ପହଞ୍ଚିଗଲି ଆମର ଗ୍ରାଉଣ୍ଡ ଫ୍ଲୋରରେ। ଗ୍ରାଉଣ୍ଡ ଫ୍ଲୋରରୁ ଗାଡ଼ି ଷ୍ଟାର୍ଟ କରିବା, ଯିବା। ଏଠି ଜଷ୍ଟ MKCG ground ଏଠୁ ଜଷ୍ଟ 1 କିଲୋମିଟର ହେବ। ଯିବା MKCG। ଆପଣ ବ୍ଲଗ ଶେଷ ଯାଏଁ ବନି ରୁହନ୍ତୁ, ଦେଖିବେ କିଏ ମୁଁ ବି ଜାଣିନି। ସେ ଲୋକଙ୍କୁ ଅଜଣା ହଉ କି ଅଚିହ୍ନା, କିନ୍ତୁ ନିଜ ବ୍ଲଡ଼ ଅନ୍ୟର କାହାର କାମ ଦରକାର ଲାଗି ଜୀବନ ବଞ୍ଚେ, ସେଇଟା ହିଁ ବହୁତ ବଡ଼ ପୁଣ୍ୟ କାମ। MKCG ମେଡ଼ିକାଲରେ ଗାଡ଼ିକୁ ସେଇଟା ପାର୍କିଂ କରିଦେଇଛି। ରାତି ଯେହେତୁ ଏବେ ହେଲାଣି, ପୁରା ଲୋକ ପୁରା ଖାଲି ହେଇଗଲେଣି। ଚାଲ ଯିବା, ମେଡ଼ିକାଲ ଭିତରକୁ ଯିବା। କେଉଁଠି ବ୍ଲଡ଼ ବ୍ୟାଙ୍କ ଅଛି, ସେଇଠି ବ୍ଲଡ଼ ବ୍ୟାଙ୍କ ଯାଇକି ବ୍ଲଡ଼ ଦେବା। ମୁଁ ବି ଦେଖିନି ସେ ଲୋକକୁ, କଣ୍ଟାକ୍ଟ କରି ଦେଖିବା କିଏ ସେଇ। ଏଇଟା ହେଉଛି ବ୍ରହ୍ମପୁରର ସବୁଠୁ ବଡ଼ ମେଡ଼ିକାଲ, MKCG medical. ଏଇଟା ହେଉଛି ନିରାମୟ କେନ୍ଦ୍ର। ଏଇଠି ପୁରା 1, 2, 3, 4ଟା ନିରାମୟ କେନ୍ଦ୍ର ଅଛି। ତ ବନ୍ଦ ହେଇଗଲାଣି, ଏବେ କେବଳ ଗୋଟିଏ ହିଁ ଖୋଲା ଅଛି।
ସାଙ୍ଗମାନେ, ଫାଇନାଲ୍ ନିରାମୟ କେନ୍ଦ୍ରରେ 10 ମିନିଟ୍ ୱେଟ୍ କଲା ପରେ ଯେଉଁ ଭାଇ ଜଣ ବ୍ଲଡ଼ ନେବେ, ତାଙ୍କର ଜଣେ ରିଲେଟିଭ୍ ଆସିଥିଲେ ଓ ମୁଁ ଚାଲିଲି ତାଙ୍କ ପଛେ ପଛେ। ଯାଇ ପହଞ୍ଚିଗଲି ବ୍ଲଡ଼ ବ୍ୟାଙ୍କ ପାଖରେ। ସାଙ୍ଗମାନେ, ଫାଇନାଲ୍ ଆମେ ଚାଲି ଚାଲି ପହଞ୍ଚିଗଲୁ ବ୍ଲଡ଼ ବ୍ୟାଙ୍କର ମେନ୍ ଏଣ୍ଟ୍ରି ପାଖରେ। ମେନ୍ ଏଣ୍ଟ୍ରି ଆମେ ଏଣ୍ଟ୍ରି କରିନେଲୁ। ଦେଖିଲୁ ଏଠି କିଛି ଏଇଭଳି ଲେଖା ହେଇଛି, ରକ୍ତଦାନ ଉପରେ କିଛି ଟିପ୍ପଣୀ ଦିଆହେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବ୍ଲଡ଼ ବ୍ୟାଙ୍କର ରେଜିଷ୍ଟର। ରେଜିଷ୍ଟର ରୁମ୍ରୁ ମୁଁ ବ୍ଲଡ଼ ଦେବା ପାଇଁ ଗୋଟେ ଆଣିଲି ଫର୍ମ। ଫର୍ମଟି ଫିଲ୍ଅପ୍ କରି ମୁଁ ତାଙ୍କୁ ଦେଇ ସବମିଟ୍ କରିଦେଲି। ଫର୍ମଟି ଦେଲା ପରେ ମୋର ପଡ଼ିଲା ବ୍ଲଡ଼ ବ୍ୟାଙ୍କ ଷ୍ଟକ୍ ଉପରେ। ଷ୍ଟକ୍ ଉପରେ କେବଳ ଓ ପଜିଟିଭ୍ ହିଁ ଥିଲା, ବାକି କେଉଁଟା ନଥିଲା ସବୁ। ମୋର ଯେହେତୁ ମୋର ଏ ପଜିଟିଭ୍, ଏ ପଜିଟିଭ୍ ବ୍ଲଡ଼ ବି କିଛି ନଥିଲା। ଫାଇନାଲି ମୁଁ ବ୍ଲଡ଼ ବ୍ୟାଙ୍କ ଭିତରେ ପ୍ରବେଶ କରିନେଲି। ମୁଁ ଯାଇ ବସି ପଡ଼ିଲି ସିଟ୍ରେ। ଜଣେ କମ୍ପାଉଣ୍ଡର ଆସି ଗୋଟେ ବଡ଼ ଛୁଞ୍ଚିଟେ ଗେଞ୍ଜିଦେଲେ ମୋ ହାତରେ। ଓ ଭାଇ, କି କଷ୍ଟ! କିନ୍ତୁ ବ୍ଲଡ଼ ଦେବାର ଅଛି, ବ୍ଲଡ଼ଟି ଦେଇଦେଲି। ବ୍ଲଡ଼ ଦେଲା ପରେ ସେମାନେ ଦେଲେ ଗୋଟିଏ ଅମୁଲ କୁଲ। ଅମୁଲ କୁଲକୁ ପିଇ ମନ ପୁରା ହାପି। ବ୍ଲଗ୍ଟି ଆଜିଟି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।